Welcome back again with my YouTube channel. ବହୁତ ଦିନ ପରେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖାହେଉଛି। ମୋ ସହିତ ଆଜି ନର୍ସିଂ ଅଛନ୍ତି। ଆଜି ଟିକେ ଯାଉଛୁ ବରମୁଣ୍ଡା। Oh my God, subscribe. Hello guys, please subscribe my channel. ବର୍ତ୍ତମାନ ଏରୋପ୍ଲେନ୍ ଗୋଟେ ଉଡ଼ିଗଲା, ମୁଁ ଦେଖିପାରିଲିନି। ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି ମିଷ୍ଟର ନରସିଂହ ସିଂ ଓବରାୟ। ପଛରେ ମୁଁ ବସିଛି, ମୁଁ କ୍ୟାମେରାମ୍ୟାନ୍ ଆଜି ହେଇଯାଇଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କ୍ୟାମେରା, ସରି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସିଧା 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 ଏଇପଟେ ଲେଫ୍ଟ ଗଲେ ତମେ ବାହାରିବ କୋଉଠି ଗଲେ, ଯୋଉଠି ଆସି ତମେ ଏରୋପ୍ଲେନ୍ ଦେଖୁନଥିଲ?
ହଁ, ଡାକଡ଼ା।
ହଁ, ସେଇଠି ଆସି ବାହାରିବ। ପାଗଟା ଗୋଟେ ମେଘୁଆ ପାଗ ଦେଇଛି, ବର୍ତ୍ତମାନ ବର୍ଷା ଟିକେ ଟିକେ ହେଉଛି। ସେପଟୁ କାଟ। ଇଣ୍ଡିକେଟର, ଇଣ୍ଡିକେଟର ଭାଇ, କେଡ଼େ ଖାଲ ଭିତରେ ପଶିଗଲା ଭାଇ। କି ଗାଡ଼ି ଚଲାଉଛ ତମେ, ମୁଁ ଜାଣିପାରୁନି। ତ ନରସିଂହ ବାବୁଙ୍କର ଗାଡ଼ି ଚଲା ଦେଖିଲେ, କେତେ ତାଙ୍କର ଭୁଲ ଗାଡ଼ି ଚଲା, କ'ଣ ଯେ କହିବି ସେ ପିଲାକୁ ମୁଁ ଜାଣିପାରୁନାହିଁ। ତ ବର୍ତ୍ତମାନ ଆମେ ବସଷ୍ଟାଣ୍ଡ ପାଖାପାଖି ହେଇଗଲୁଣି, ବରମୁଣ୍ଡା ବସଷ୍ଟାଣ୍ଡ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ବରମୁଣ୍ଡା ବସଷ୍ଟାଣ୍ଡ। ଦେଖନ୍ତୁ, ପୁରା ନୂଆ ହେଇଯାଇଛି। ପୋଲିସ ଭ୍ୟାନ୍ ବି ଲାଗିଛି। ସବୁ ଗାଡ଼ି ମାନେ ଏପଟେ ଏକ୍ଜିଟ୍ କରୁଛି। ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟଟା, ତାର ପଛପଟେ ଅଛି ଆମର ଏଣ୍ଟ୍ରି ପଏଣ୍ଟଟା। ତ ବର୍ଷା ପାଗ ଦେଖିପାରୁଥିବେ, ପୁରା ଛିନଛତ୍ର ପାଗ, ବର୍ଷା ପାଗ, ସେଥିପାଇଁ ଟିକେ ରହିଯାଇଥିଲୁ। ଏଇଟା ହେଉଛି ତାର ଏଣ୍ଟ୍ରିଟା ଟର୍ମିନାଲର। ଆକ୍ଚୁଆଲି ବସ୍ ଷ୍ଟାଣ୍ଡ ନାଁ ହେଉଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। 6 ମାସ ତଳେ ମୁଁ ଆସିଥିଲି, ଏଇଠି କାମ ଚାଲିଥିଲା। ଓ ଭାଇ ସାହେବ, ଏଇଟା ଏଣ୍ଟ୍ରିଟା। ଏଇଠି ଗାଡ଼ି ରଖିବାନି।
କୋଉଠି?
ଆର ଗୋଟେ ଚାଲ, ସେପଟ।
ସେପଟେ।
ହଁ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ବାବା ସାହେବ ଆମ୍ବେଦକର ବସ୍ ଷ୍ଟାଣ୍ଡ।
ହାଏ ଗାଇସ୍।
ତ ବର୍ତ୍ତମାନ ଆମେ ଭିତରକୁ ଯିବୁ, ତ ଆମ ସହିତ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ଏଣ୍ଟ୍ରି ପଏଣ୍ଟକୁ, ଭିତରକୁ ଏଣ୍ଟ୍ରି କରିବୁ। ଏଟା ତାର ଏଣ୍ଟ୍ରି ପଏଣ୍ଟଟା। ଏଣ୍ଟ୍ରି ବର୍ତ୍ତମାନ କରାହେଉଛି। ସେ କେବେ ଦେଖି। ତ ଗାଇଜ୍, ବର୍ତ୍ତମାନ ଆମେ ଭିତରେ ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡା ବଶ ଷ୍ଟାଣ୍ଡ ଭିତରେ। ଟୋଟାଲି ଏମିତି କଭର କରିବୁ ବସ୍ ଷ୍ଟାଣ୍ଡକୁ, ସେଇଟା ବର୍ତ୍ତମାନ ପ୍ଲାନ୍ ଅଛି। ଏଇଟା ଆକ୍ଚୁଆଲି ଏଇମାନଙ୍କରେ ବସ୍ ଲାଗେ, ଦେଖିପାରୁଥିବେ ବସ୍ ଲାଗିଛି। ଗୋଟେ ପରେ ଗୋଟେ ଗାଡ଼ି ଆସିକି ଲାଗିଲାଣି। ପୁରୀ ଯିବା ପାଇଁ ହେଲେ ଏଇ ଗାଡ଼ିରେ ବସିକି ଯାଇପାରିବେ ଆପଣମାନେ। ଏଇଟା ଟର୍ମିନାଲର ଟୋଟାଲି ଭିତର ପଟ ଏରିଆଟା, ଟିକେଟ୍ କାଉଣ୍ଟରଟା ସେଇଟା, ପଛରେ ଆସିବା ଟିକେଟ୍ କାଉଣ୍ଟରକୁ। ଆଉ ଏମିତି ବୁଲି ବୁଲି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବା।
ଏଇଟା ହେଉଛି ରେଷ୍ଟ ରୁମ୍ଟା, ଭିତରେ ଏସି ଟିକେ ଖାଇଦେବା। ଆକ୍ଚୁଆଲି ଏଇଟା ୱେଟିଂ ହଲ୍ଟା, ଲୋକମାନେ ସବୁ ୱେଟ୍ କରିଛନ୍ତି ଏଠି ଦେଖିପାରୁଥିବେ ୱେଟିଂ ହଲ୍ରେ।
ସେଇଟା ଆମ ହ୍ୟାଣ୍ଡିକ୍ୟାପ୍ ପାଇଁ ବି ବ୍ୟବସ୍ଥା ହେଇଛି, ଆସିପାରିବେ।
ହଁ, ଏଇଟା ପୁରା ଭିତରଟା ପୁରା ସେଣ୍ଟ୍ରାଲ ଏସି ଦେଖିପାରୁଥିବେ। ବର୍ତ୍ତମାନ ଆମେ ବସଷ୍ଟାଣ୍ଡ ଭିତରେ ବର୍ତ୍ତମାନ ଅଛୁ। ତ ଏଇ ଦୋକାନ ଫୋକାନ ସବୁ ପଛପଟେ ଦେଖିପାରୁଥିବେ, ସବୁ ବର୍ତ୍ତମାନ କ୍ଲୋଜ୍ ଅଛି। ତ ଧୀରେ ଧୀରେ ବର୍ତ୍ତମାନ ସବୁ ଲାଗିବ ଭଡ଼ାରେ, ନୂଆ କି ଓପନିଂ ହେଇଛି ଏବେ। ତ ପୁରା ନିଟ୍ ଆଣ୍ଡ କ୍ଲିନ୍। କେବେ ବି ଏକ୍ସପେକ୍ଟ କରିନଥିଲି ଯେ ଏଇ ବସଷ୍ଟାଣ୍ଡ ଏଭଳି ଭାବରେ ମାନେ ହେବ ବୋଲି। ହେଇଛି। ହଁ, ଲଗେଜ ଫଗେଜ ସବୁ ନେବା ଆଣିବା କରିବା ପାଇଁ। ଏଇଟା ଆକ୍ଚୁଆଲି ହେଉଛି ଟିକେଟ୍ କାଉଣ୍ଟରଟା, ଦେଖେଇ ନଥିଲି, ଦେଖେଇ ଦେଉଛି ଟିକେଟ୍ କାଉଣ୍ଟରଟା। ତ ପ୍ରାଇଭେଟ୍ ବସ୍ ପାଇଁ ଯାହା ଟିକେଟ୍ ସବୁ କାଟିବା କଥା ଏଇଠି କାଟିବେ। ଆକ୍ଚୁଆଲି ଏଇଟା ହେଉଛି ଟୋଟାଲି ତାର ସିଡ୍ୟୁଲଟା ବସଷ୍ଟାଣ୍ଡର। ତ କେଉଁ ବସ୍ କେଉଁଠିକି ଯିବ, କେଉଁ ଏରିଆ ଯିବ, କ'ଣ ନାହିଁ ସବୁ ଲେଖା ହେଇଛି। ବାବା ସାହେବ ଆମ୍ବେଦକରଙ୍କର ମଧ୍ୟ ଗୋଟେ ଛୋଟ ମ୍ୟୁଜିୟମଟେ ମ୍ୟୁଜିୟମଟେ ଗୋଟେ ଅଛି।
ଛୋଟ ଗୋଟେ
ଭିତରେ ଗୋଟେ ଛୋଟିଆ ମ୍ୟୁଜିୟମ୍ ଟାଇପ୍ର ଥିଲା, ତ ଭିତରକୁ ଯାଇକି ଆମେ ଦେଖା ଦେଖି କଲୁ, ବୁଲାବୁଲି କଲୁ। ତ ସେଠି ନା
ଭାଇ ପୁରା ମସ୍ତ ହେଇଛି, ସମସ୍ତେ ନିହାତି ଥରେ ଥରେ ବୁଲି ଆସିବେ। ଆଉ
ଯେଉଁ ଟାଇମ୍ରେ ଆକ୍ଚୁଆଲି ଲୋକମାନେ ଆସିବେ, ବୋରିଂ ନ ହେବା ପାଇଁ ଗୋଟେ ଛୋଟିଆ ଜିନିଷଟେ କରାହେଇଛି, ବଢ଼ିଆ ହେଇଛି। ତ ଏନ୍ଜୟ ବି କଲୁ, ବୁଲାବୁଲି କଲୁ, ବହୁତ କିଛି ଜାଣିଲୁ ବାବା ସାହେବଙ୍କ ବିଷୟରେ ଯେଉଁଟା ଆମେ ଜାଣିନଥିଲୁ। ଆଉ ବର୍ତ୍ତମାନ ଆମେ ପୁରା ଉପରକୁ ପଳେଇ ଆସିଛୁ। ମିଶନ ଶକ୍ତି ତରଫରୁ ଗୋଟେ ଭିତରେ ଗୋଟେ କରାହେଇଛି।
ସମସ୍ତ ଯାତ୍ରୀମାନଙ୍କୁ ବାବା ସାହେବ ଭୀମରାଓ ଆମ୍ବେଦକର
ORMS ତରଫରୁ ଏଇଠି ଗୋଟେ ଷ୍ଟଲ୍ ଗୋଟେ ଦିଆଯାଇଛି, ଯେଉଁଟାକି ORMS କ'ଣ ଏଇଟା ଓଡ଼ିଶା
Odisha Rural Development and Marketing Society
Society ତରଫରୁ। ତ ମାଟିର କିଛି ଚା କପ୍, ମେଡ଼ିସିନ, ହଁ, ଛୋଟ ସବୁ ପ୍ରକାର ଜିନିଷ ମିଳୁଛି, ଦେଖିପାରୁଥିବେ, ନେଇପାରିବେ।
ଛୋଟ ଛୋଟ ମେଡ଼ିସିନ ନେଇପାରିବେ ଆପଣ।
ଆଇସୋଚ କାଟିବା
ମିଲେଟ୍ ଶକ୍ତି କାଫେ।
ଯାତ୍ରୀମାନଙ୍କର ସୁବିଧା ନିମନ୍ତେ ଜଣାଇ ଦିଆଯାଉଅଛି, ପାନୀୟ ଜଳ ଏବଂ ଶୌଚାଳୟର ସୁବିଧା ଉପଲବ୍ଧ କରିବା ସହିତ ଉକ୍ତ ସ୍ଥାନଗୁଡ଼ିକୁ ପରିଷ୍କାର ରଖନ୍ତୁ ଏବଂ ପାନୀୟ ଜଳର ସଦୁପଯୋଗ କରନ୍ତୁ। ଯାତ୍ରୀମାନଙ୍କୁ ଅନୁରୋଧ, କୌଣସି ସୂଚନା କିମ୍ବା ସମସ୍ୟା ପାଇଁ ଆମର ସହାୟତା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ଯାତ୍ରୀମାନେ ଦୟାକରି ସମସ୍ତ ଯାତ୍ରୀମାନଙ୍କୁ ଅନୁରୋଧ, ଏଣେତେଣେ ପାନ କିମ୍ବା ଗୁଟଖା ଛେପ ପକାନ୍ତୁ ନାହିଁ। ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ,
ଧାଡ଼ି ହେଇ କ'ଣ ପାଇଁ ଠିଆ ହେଇଛନ୍ତି?
ଆହାର କେନ୍ଦ୍ର।
5 ଟଙ୍କା ଆହାର କେନ୍ଦ୍ର ପାଇଁ ନା କି?
ଓଏସ୍ଆରଟିସି ଟିକଟ କାଉଣ୍ଟର ସମ୍ମୁଖରେ ଏକ ସୂଚନା କେନ୍ଦ୍ର ରହିଅଛି, ଯେଉଁଠାରେ
5 ଟଙ୍କାରେ ପୁରା ବହୁତ ସୁସ୍ୱାଦୁ ଖାଦ୍ୟ ମିଳୁଛି।
ଭିତରଟା ବି ସଜା ହେଇଛି ବଢ଼ିଆ ବି ହେଲେ।
ଆପଣମାନେ ସମସ୍ତ ସୂଚନା ପାଇପାରିବେ ଏବଂ ଓଏସ୍ଆରଟିସି ଟିକଟ କାଉଣ୍ଟର ପାର୍ଶ୍ୱରେ ଏକ କ୍ଲକ୍ ରୁମ୍ ରହୁଅଛି, ଯେଉଁଠାରେ କି ଆପଣମାନଙ୍କର ଜିନିଷ ରଖିପାରିବେ।
ତ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଆହାର କେନ୍ଦ୍ର, 5 ଟଙ୍କିଆ ଆହାର।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁମାନେ ଟ୍ରଲି ଗାଡ଼ିରେ
ତ ବସଷ୍ଟାଣ୍ଡ ଭିତରେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଯେଉଁମାନେ ଟିକେଟ୍ ଆମର କାଟି ଦେଇଥିବେ, ସେମାନେ ଏଣ୍ଟ୍ରି କରି 5 ଟଙ୍କିଆ ମିଲ୍ ବି ଖାଇପାରିବେ। ତ ଏଇଟା ହେଉଛି ସେଇ 5 ଟଙ୍କିଆ ଆମର ଯେଉଁ ଆହାର କେନ୍ଦ୍ର, ମିଲ୍ ଖାଇବା ପାଇଁ ବହୁତ ସୁବିଧା ଦିଆଯାଇଛି। ଶସ୍ତାରେ ବି 5 ଟଙ୍କିଆ ଆହାର ଦିଆହେଉଛି। ଯିଏ ବି ଆସିବ ଏଇଠି ନା ଖାଇ ବି ପାରିବ। ବର୍ତ୍ତମାନ ଆମେ ବାହାରି ପଡ଼ିବା, ଟାଇମ୍ ହେଇଗଲାଣି। ଆକ୍ଚୁଆଲି ଏମର୍ଜେନ୍ସି ପାଇଁ ଏଠି ଗୋଟେ ଛୋଟ ମେଡ଼ିକାଲ ଗୋଟେ ଅଛି। ତ ଆସିଲା ବେଳେ, ବ୍ୟାଗ୍ ନେଇ ଆସିଲା ବେଳେ ଏଇଠି ଚେକିଂ କରିବେ। ଚାର୍ଜ ବସିବା ପାଇଁ ମଧ୍ୟ ସିଷ୍ଟମ୍ ଅଛି। ତ SBI, ICICI bank, ତ ବହୁତ ସାରା ATM ସବୁ ଅଛି, ପଇସା ଫଇସା ଉଠାଇ ପାରିବେ।
ଖୁସିରେ ପଇସା ଉଠେଇ ପାରିବେ। ଆଉ ଶୌଚାଳୟ ବି ଗୁଡ଼ାକ ବି ବହୁତ ଅଛି, ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରିବେନି। ତମେ କହ, ମୁଇଁ କହିଦେବି, ତମେ କହ।
ବର୍ତ୍ତମାନ ଏଇଟା ହେଉଛି ଏକ୍ଜିଟ୍ଟା, ପ୍ରସ୍ଥାନ କରିବା।
ବର୍ତ୍ତମାନ ବାହାରିବୁ ଆମେ। ବାହାରିକି ଯାଇକି ଆମ ID ମାର୍କେଟରେ ଯିବୁ, ସେଇଠି କିଛି
ବୁଦ୍ଧାଙ୍କର ଗୋଟେ ସୁନ୍ଦର ଷ୍ଟାଚୁଟେ ଅଛି, ଦେଖିପାରୁଥିବେ। ତ ଆକ୍ଚୁଆଲି ଆଗ ଅପେକ୍ଷା ବର୍ତ୍ତମାନ ବହୁତ ଡେଭଲପ୍ କରିଯାଇଛି ଏଇ ଜାଗା। ତ ଭିତରେ ଆମର ସବୁ ପ୍ରକାର ସୁବିଧା ବର୍ତ୍ତମାନ ହେଇଯାଇଛି, କାହିଁକିନା ଆଗରୁ ଏତେ ସୁବିଧା ନଥିଲା, ଏତେ ବି ଡେଭଲପ୍ ହେଇନଥିଲା। ପ୍ରକାର ବହୁତ ଟାଇପ୍ର, ଯେତେ ପ୍ରକାର ବ୍ୟାଙ୍କ ଅଛି, ସବୁ ପ୍ରକାର ବ୍ୟାଙ୍କର ATM ବି ଅଛି। ଭିତରେ ସୁବିଧା ଅଛି, ଏସ୍କାଲେଟର ଅଛି ଯିବା ପାଇଁ ତଳକୁ। ତ ଲୋକମାନେ ବହୁତ ଆରାମସେ ଯାଉଛନ୍ତି। ଭିତରେ ମଧ୍ୟ ବୁଲାବୁଲି କରିବା ପାଇଁ, ଯେଉଁ ଟାଇମ୍ ଆମର ଗାଡ଼ି ମଟର ନ ଆସୁଛି, ସେ ଟାଇମ୍ ବସିବା ଅପେକ୍ଷା ଗୋଟେ ଛୋଟ ବାବା ସାହେବଙ୍କର ଗୋଟେ ଛୋଟ ମ୍ୟୁଜିୟମ୍ ଗୋଟେ କରାହେଇଛି। ଭିତରକୁ ଯାଇ ମ୍ୟୁଜିୟମ୍ରେ ଆପଣ ଦେଖା ଦେଖି କରିପାରିବେ, ଫଟୋ ଫଟୋ ଉଠାଇ ପାରିବେ। ଭିତରେ ମଧ୍ୟ ମିଶନ ଶକ୍ତିର ବି କିଛି ଅଛି। 5 ଟଙ୍କିଆ ମିଲ୍ ବି ଖାଇବାକୁ ଦିଆଯାଉଛି। ତ ଆଗ ଅପେକ୍ଷା ବହୁତ ବର୍ତ୍ତମାନ ଡେଭଲପ୍ କରିଯାଇଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ବାଏ ବାଏ। ତ ଆମର ବ୍ଲଗ୍ ସରିଗଲା, ବର୍ତ୍ତମାନ ଆମେ ବାହାରୁଛୁ, ଦେଖିପାରୁଥିବେ ଏକ୍ଜିଟ୍ ପଏଣ୍ଟରେ।